ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିଲେ କଂଗ୍ରେସର ଏକ ପ୍ରତିନିଧି ଟିମ୍। ଦେବୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଅସ୍ତରଙ୍ଗ ବ୍ଲକ ଦ୍ୱୀପାଞ୍ଚଳ ତାଳଦା ପଞ୍ଚାୟତର ଅନେକ ଲୋକଙ୍କ ଘରେ ବନ୍ୟା ଜଳ ପ୍ରବେଶ କରିଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। କେତେକ ଲୋକଙ୍କ ଘରେ ବନ୍ୟା ପାଣି ପ୍ରବେଶ କରିଥିବାରୁ ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି। ରବିବାର ଦିନ କାକଟପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ, ଅସ୍ତରଙ୍ଗ ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ ମହାନ୍ତି, କାକଟପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଧର ନାୟକ ତାଳଦା ପଞ୍ଚାୟତର ଚନପୁର, କରଡ଼ା, ବଇଦଡ଼ିଆ, ପାଇଖୋଳା, ବାଘମରା ସମେତ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବିଷୟରେ ବୁଝିଥିଲେ। ଏହି ଗସ୍ତ ସମୟରେ କଂଗ୍ରେସର ଏକ ଟିମ୍ ସହ ପ୍ରଶାନ୍ତ ଭୋଳ, ତପନ କାଣ୍ଡି, ପ୍ରଦୀପ ଖୁଣ୍ଟିଆ, ଜିତେନ୍ଦ୍ର ନାୟକ, ଲିଟୁ ବିଶ୍ୱାଳ, ଅବଧୂତ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏଠାରେ ପ୍ରକାଶ ଯୋଗ୍ୟ ଯେ ଅସ୍ତରଙ୍ଗଠାରୁ ତାଳଦାକୁ ସଂଯୋଗ କରୁଥିବା ଦେବୀ ନଦୀର ସେତୁଟି ପୂର୍ଣ୍ଣାଙ୍ଗ ହୋଇପାରି ନଥିବାରୁ 45 କିଲୋମିଟର ରାସ୍ତା ବୁଲି ଜଗତସିଂହପୁରର ନାଉଗାଁ ବ୍ଲକ ଦେଇ ତାଳଦା ଗ୍ରାମ ପଞ୍ଚାୟତକୁ ଯିବାକୁ ପଡୁଛି।
ଦେଖେଇଛ ନା ନାଇଁ? କଣ କହିଲେ?
ତମେ ବର୍ତ୍ତମାନ ଜଳଟା ଅଧା ହେଇଗଲା। ତମେ ତାଙ୍କୁ କୁହନ୍ତୁ, ତମେ ବର୍ତ୍ତମାନ ସେ ଘର ଛାଡ଼ିକି ଆସି ଏଠି ବାସ କଲାଣି କେତେ ଦିନ ହେଲାଣି ପଚାରୁନାହାନ୍ତି।
ସେ ବା ଅଛି ମଝିରେ ସାପ କାମୁଡ଼ା କରିଦେଲେ ତ।
ଆପଣ ବନ୍ୟା ଛାଡ଼ି ବନ୍ୟା ଟାଇମରୁ ଆସିକିରି ଏଇ ଲୋକଙ୍କର ଅଲଗା ଲୋକଙ୍କ ଘରେ ଆଶ୍ରୟ ନେଇଛନ୍ତି। ଆଜି କେତେ ଦିନ ହେଲାଣି?
ଆପଣଙ୍କର ଚାଳ ଘର ଏଠିକି ଆଶ୍ରୟ ନେଇଛନ୍ତି, କେତେ ଦିନ ହେଲା ଆଶ୍ରୟ ନେଇଛନ୍ତି? କ'ଣ ଆପଣଙ୍କୁ ମିଳିଛି କିଛି? କିଏ ଆସିଥିଲେ କି ଇନକ୍ୱାରି କିଏ ଆସିଥିଲେ? କହିପାରିବେ?
କଣ ଆମକୁ ତାହା ତ କିଛି ଗୋଟେ ମିଳିଲାନି ନା କଥା ପଦେ ଆମ ଦ୍ୱାରେ କେହି କହିଲେନି, ପାଣିରେ ବୁଡ଼ିଛ ବୋଲି କହିଲେନି, ଆଉ କଣ କରିବୁ?
ମନ୍ତ୍ରୀ ଆସିଥିଲେ? ମନ୍ତ୍ରୀ ଆଇଥିଲେ?
ଆମେ ତ କାହିଁ ଚିହ୍ନିନୁ, ଆମେ ଭୋଟ ଦେବେ, ଆମେ ଏଇ ଚିହ୍ନରେ ଭୋଟ ଦିଅ, ଆମେ ତମ କଥାରେ ଦବୁ ଭୋଟ। ଆଉ ମନ୍ତ୍ରୀ ଗରିବ ଲୋକ, ଆମେ କୋଉଠି ମନ୍ତ୍ରୀ କି ଦେଖାଯିବୁ?
ପାଲ ଫାଲ ତମକୁ କିଛି ଦେଇନାହାନ୍ତି? ରିଲିଫ ଫିଲିଫ କିଛି ଦିଆ ହେଇନି?
ଏଇ ଠାକୁର ରହୁଛନ୍ତି।
ଅସ୍ତରଙ୍ଗରୁ ଦୁଶାସନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପନ୍ତ ଓଡ଼ିଶା।